କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ କଟକ ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘର ପ୍ରତିଷ୍ଠା ଦିବସରେ 57ଟି ବରିଷ୍ଠ ନାଗରିକ ସଭାର ସଭାପତି, ସମ୍ପାଦକ ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଭା ପରିଚାଳନା କରିଥିଲେ ଶ୍ରୀଯୁକ୍ତ ମନମୋହନ ବେହେରା। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ସଭାର ସଭାପତି ପ୍ରଫେସର ଡକ୍ଟର କୃପାସିନ୍ଧୁ ପଣ୍ଡା। ମହାସଂଘର ଗଠନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ଆବାହକ ଶ୍ରୀଯୁକ୍ତ ବିଷ୍ଣୁ ମୋହନ ଦାସ ସାମନ୍ତ। ମହାସଂଘର ନୂତନ କାର୍ଯ୍ୟକାରୀ କମିଟିର ସଭ୍ୟମାନଙ୍କ ନାମ ଘୋଷଣା କଲେ ଶ୍ରୀ ହରିନାରାୟଣ ବେବର୍ତ୍ତା। ନିର୍ବାଚିତ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମନମୋହନ ବେହେରା ଓ ଶ୍ରୀମତୀ ଅନ୍ନପୂର୍ଣ୍ଣା ଦାସ। ଏହି ଅବସରରେ ଅତିଥି ଭାବେ କଟକ ମହାନଦୀ ବିହାର ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମହାନ୍ତି ଏବଂ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ହୋଇ ସହଯୋଗ କରିବା ସହିତ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଅକ୍ଷୟ କୁମାର ନାୟକଙ୍କ ସମେତ ଶତାଧିକ ବରିଷ୍ଠ ନାଗରିକ ଉପସ୍ଥିତ ହୋଇ ସହଯୋଗ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଉତ୍କଳ ଭୂଷଣ ରାଉତରାୟ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆଜ୍ଞା, ମୁଁ ସୁନୀଲ ସିଂ, ସଭାପତି, ବାରଙ୍ଗ ଆଞ୍ଚଳିକ ବରିଷ୍ଠ ନାଗରିକ ସଂଘ। ମୁଁ ଅଲ୍ ଇଣ୍ଡିଆ ଆନ୍ନା ହଜାରେଙ୍କ ଠାରୁ ଓଡ଼ିଶା ଆନ୍ନା ହଜାରେ ଆୱାର୍ଡ଼ ପାଇଛି ଏବଂ ସ୍ୱର୍ଣ୍ଣ ପଦକ ପ୍ରାପ୍ତି ପୂର୍ବତନ ସରପଞ୍ଚ, ତା ସହିତ ଜୟପ୍ରକାଶ ନାରାୟଣଙ୍କ ସହିତ କ୍ରାନ୍ତି ଆୱାର୍ଡ଼ ମଧ୍ୟ ପାଇଛି ପାଟଣାର ପଦଯାତ୍ରାରେ। ତେଣୁ ଆଜି ଯେହେତୁ କଟକ ଜିଲ୍ଲାର ମହାସଂଘ ଘୋଷଣା ହେଇଛି, ଗଠନ ହେଲା, ଆମ ସଂଘ ମଧ୍ୟ ସେଥିରେ ସାମିଲ ହେଇଛି। ଅନେକ
କେତୋଟି ସଂଘ ସାମିଲ ଅଛନ୍ତି ଏଥିରେ?
ଏଥିରେ 57ଟି ସଂଘ ସାମିଲ ଅଛନ୍ତି କଟକ ଜିଲ୍ଲାରେ। ଆପଣଙ୍କର ଏଠାରେ ସବୁ ଏଇ ସଂଘର ଗୋଟେ ଭରସା, ଅନେକ ସଂଘକୁ ସମ୍ମିଳିତ କରି ଯେତେବେଳେ ସେ ସୁଯୋଗ ବହୁ ସମସ୍ୟା ଆସିବ, ତାର ସମାଧାନ ପାଇଁ ଗୋଟେ କେନ୍ଦ୍ରବିନ୍ଦୁ ପାଲଟିଛି।
ମୋହନ ଦାସ ସାମନ୍ତ। ଆଜି ନୂତନ ଭାବରେ ସ୍ଥାପନା ହୋଇଥିବା କଟକ ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘର ମୁଁ ହେଉଛି ପ୍ରେସିଡେଣ୍ଟ। ଏହା ପୂର୍ବରୁ ମୁଁ କଟକ ବରିଷ୍ଠ ନାଗରିକ ମହାସଭାର ସାଧାରଣ ସମ୍ପାଦକ ଥିଲି। ଆଜି ଏହି ମହାସଂଘ ଗଠନ କରିବାର ଉଦ୍ଦେଶ୍ୟ ହେଲା ଯେ କଟକ ଜିଲ୍ଲାରେ ଥିବା 57 ଗୋଟି ବରିଷ୍ଠ ନାଗରିକ ସଂଘକୁ ଏକତ୍ର କରି ବରିଷ୍ଠ ନାଗରିକମାନଙ୍କ କ୍ଷେତ୍ରରେ ଯେଉଁ ଅବହେଳା ପ୍ରଦର୍ଶନ କରାଯାଉଛି, ଯେପରିକି କୌଣସି ସଂଗଠନର ଗୋଟେ ଘର ନାହିଁ, ବାର୍ଦ୍ଧକ୍ୟ ଭତ୍ତା 80 ବର୍ଷରୁ ତେଣିକି କରିଦିଆଗଲା 3500, କିନ୍ତୁ ଆଉ 60ରୁ 80 ଯାଏ କାହାକୁ କିଛି ମିଳିଲା ନାହିଁ। ସେହିପରି ଆୟୁଷ୍ମାନ ଯୋଜନା ଆରମ୍ଭ ହେଲା 70 ଅନୱାର୍ଡ଼ସ୍, କିନ୍ତୁ 60ରୁ 70 ଯାଏ କିଛି ହେଲାନି। ଏପରି ବିଭିନ୍ନ ଆମର ଦାବି ଅଛି। ଆମକୁ ସବୁବେଳେ ସରକାର ଅବହେଳା କରି ଆସୁଛନ୍ତି, ଆମକୁ ପ୍ରଶାସନ ଅବହେଳା କରି ଆସୁଛନ୍ତି, ଆମକୁ ନେତାମାନେ ବି।